ଜାଣିବାଟା ବି ହେଲା କି? ଜାଣିବାଟା ତ ଦେଇପାରିଲନି, ଏବେ ଅଜାଣିବାଟା କଥା କହିଲ। ନେଇକି ଆସିବୁ କାଲିକି, ନେବୁ ଆଉ। ସ୍କୁଲ ଡ୍ୟୁଟିଟା ଡେ ସ୍କଲାର ରଖିବ। ଡେ ସ୍କଲାର କ'ଣ ହଷ୍ଟେଲ ରଖିବ? ସବୁ ତ ସମାନ। କେତେ ଥର ମଗା ହେଇଛି, ମାଗିଲା ବେଳକୁ ଫୁସ୍ ଯାଇକି ବସି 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 ଆସିବି। ହଁ ସାର୍, କାଲି ଦେବି, କ'ଣ ଦେବି, ସୋମବାର ଦେବି ସୋମବାର। ହଁ, କ'ଣ ଘଟଣା କହ ସୌରଭ? ସୌରଭ ବୋଲ, ସୌରଭ ବୋଲ।
1000 ଟଙ୍କା ଦେଲେ ମିଳିବ ସାର୍ଟିଫିକେଟ, ଟଙ୍କା ନାହିଁ ତ ସାର୍ଟିଫିକେଟ ନାହିଁ। ଏପରି ମ୍ୟାଟ୍ରିକ୍ ସାର୍ଟିଫିକେଟ ପାଇଁ 1000 ଟଙ୍କା ଲେଖାଏଁ ମାଗି ନିଲମ୍ବିତ ହେଲେ ଜଣେ ପ୍ରଧାନ ଶିକ୍ଷକ। ଏଭଳି ଘଟଣା ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକ ଅନ୍ତର୍ଗତ ନବୀନ ଚନ୍ଦ୍ର ଉଚ୍ଚ ବିଦ୍ୟାଳୟରେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଜଳନ୍ଧର ବେହେରା ପିଲାଙ୍କଠାରୁ ମ୍ୟାଟ୍ରିକ୍ ସାର୍ଟିଫିକେଟ ବାବଦରେ 1000 ଟଙ୍କା ଲେଖାଏଁ ଆଦାୟ କରିଛନ୍ତି, ଯାହାର ଭିଡିଓ ଭାଇରାଲ ହେବା ପରେ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ସୂଚନା ଅନୁସାରେ ଏହି ଭିଡିଓଟି ଭାଇରାଲ ହେବା ପରେ ଜିଲ୍ଲା ଶିକ୍ଷାଧିକାରୀ ଉକ୍ତ ପ୍ରଧାନ ଶିକ୍ଷକଙ୍କୁ ନିଲମ୍ବିତ କରିଛନ୍ତି। ତେବେ ସବୁଠୁ ବଡ଼ ପ୍ରଶ୍ନ ଉଠିଛି ଯେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ କିଭଳି ଚାଲିଛି ପିଲାମାନଙ୍କ ପାଠପଢ଼ା? ବିଭିନ୍ନ ସମୟରେ ଏପରି କିଛି ଲୋଭଖୋର ଲୋକଙ୍କ ପାଇଁ ଛାତ୍ରଛାତ୍ରୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମାତ୍ର 1000 ଟଙ୍କା ପାଇଁ ଜଣେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପିଲାମାନଙ୍କ ଭବିଷ୍ୟତ ସହ କାହିଁକି ଏପରି କଲେ ଓ ଏହି ଘଟଣା ପଛରେ ଆଉ କାହାର ହାତ ଅଛି ତାହା ଜଣାପଡ଼ିନାହିଁ। କାଲିମେଳାରୁ ଅଜୟ ସରକାରଙ୍କ ରିପୋର୍ଟ, ସମୟ ଲାଇଭ୍।
ସବୁ 15 ଦିନର ପରିଶ୍ରମ ନେଇଗଲା।
मैं भी तो मेहनत करूंगा।
15 ଦିନର ପରିଶ୍ରମ
ସାର୍।
ଦେଇଥିଲି।
କ'ଣ?
500 ଟଙ୍କା ଦେଇଥିଲି।
ଏବେ ସାର୍।
କଣ ଏବେ? କି ଗତ ବର୍ଷର ଯେଉଁ 500 ଟଙ୍କା ବାରମ୍ବାର କ'ଣ ମଗା ହେଲା ଡିପୋଜିଟ୍ ହଉ ବୋଲି, ଦେଇଥିଲି?
ଦେଇଥିଲୁ ସାର୍।
ଦେଇଥିଲି। ରଣଜିତ ସରକାର ଜଣେ ଲକ୍ଷ 4 ଲକ୍ଷ ଦେଉଛନ୍ତି ଗଭର୍ଣ୍ଣମେଣ୍ଟ ଖର୍ଚ୍ଚ କରିବାକୁ, ଆମକୁ କିଏ ଦେଉଛି? ଗଭର୍ଣ୍ଣମେଣ୍ଟ ଦେଉଛି ଖର୍ଚ୍ଚ କରିବାକୁ? ଆମେ ଏଇଠୁ ଗଲେ ସାର୍ଟିଫିକେଟ୍ ଆଣିବାକୁ ପଇସା ଖର୍ଚ୍ଚ ହେଉଛି ନା ହେଉନି? ମାଗଣା ଗାଡ଼ି ଆମର ମାଟି ତଳେ ପୋତା ହେଇଛି ପେଟ୍ରୋଲ। ପଇସା ଧରିକି ଆସିବୁ। ଆହୁରି ଗୋଟେ ସାର୍ଟିଫିକେଟ୍ ଅଛି, ବୁଝିପାରିଲୁ କି? କାଲି ପଇସା ଧରିକି ଆସିବୁ ନି?
ପଇସା ଦେବେ।
ହଁ।
ଆଉ ଗୋଟେ ପଇସା।
ଆରେ ଯୋଉଟା ତ ଆଉ ଗୋଟେ ସାର୍ଟିଫିକେଟ୍ ଆସି ନେବୁ ଆଉ। ଯା।